ଭାଇମାନେ, କେମିତି ହେଇଛି ଖାଇବା?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସବୁ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମର ଆଜି ପାଖାପାଖି 20ରୁ 25 ଜଣ ସାଙ୍ଗମାନେ ଗୋଟେ ରିଜର୍ଟ ଆସୁଛୁ ବୁଲିବା ପାଇଁ। ଏଠି ନିଜେ ମାନେ ରୋଷେଇ କରି ଖାଇବୁ ଆଉ ଖେଳା ଖେଳି ହେବ, ମଜାମସ୍ତି ହେବ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜାମସ୍ତି ଅଛି। ତ ଭିଡ଼ିଓଟିକୁ ପୁରା ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଠିକ୍।
ଦିନ ସାରା ଭାଇ 50 ଓଭର
ଭାଇ, ଆଉ ଭିତରଟା କେମିତି ଲାଗୁଛି?
ବହୁତ ଆନନ୍ଦ ମିଳୁଛି ଏଠି, କାହିଁକିନା ମାନେ ଆଟମୋସ୍ଫିୟର ଏଠିକାର ଏତେ ଭଲ ଯେ କହିହେବନି, କାହିଁକିନା ସକାଳୁ ସକାଳୁ ଆମକୁ ଯୋଉ ଥଣ୍ଡା ହାୱାଟା ଦରକାର ଏଠି ସେଟା ସବୁ ମିଳିଯାଉଛି।
ତ ଆଜି ବଡ଼ ଗ୍ରାଉଣ୍ଡ ବି ଖେଳିଗଲାଣି, ଛୋଟ ଗ୍ରାଉଣ୍ଡ ବି ଖେଳିଗଲାଣି।
ଆଉ ନିହାତି
ଆ ଭିତରେ ଯାହା ଥିବ ମାନେ ଆଭେଲେବୁଲ୍ ଥିବ ଯୋଉ ଭଳିଆ ଗ୍ରାଉଣ୍ଡ, ଆଜି ଦିନଟା ପୁରା କଟେଇ ଦବା।
ହଁ, ନିଶ୍ଚିତ ଭାବରେ ଗୋଟେ ଗାଁର ଫିଲିଙ୍ଗସ୍ ଆସୁଛି ଏଠି, ଲାଗୁଛି କି ଆମେ ଆଉ ଭଦ୍ରକରେ ଅଛୁ କି।
ଆଉ ହଁ, ଷ୍ଟାର୍ଟ କରିଦିଅ। ଭାଇମାନେ ସବୁ ପହଞ୍ଚିଗଲେଣି।
ପାରି ଉଠିବନି ନା ମତେ କେହି କହିନଥିଲା।
ୱାଓ, ବଢ଼ିଆ ହେଇଛି। ମଣିଆ, ଭଲ ଲାଗୁଛି ତ? ୱା ୱା ୱା। ମଣିଆ, ସେ ମଣିଆ ଶଗଡ଼ ଚଲେଇବ ନା ସେ ଗାଡ଼ିଟା ଚଲେଇବୁ? ୱା, ଡିଏଲ୍ ତ ନାହିଁ କହୁଛୁ। ଭଲ ଭଲ, ବଢ଼ିଆ ହେଇଛି। ତାରେ ଭିତରେ ପୁରା ମସ୍ତ ହେଇଛି ଜାଗାଟା। ଏଠି ଗୋଟେ ଛୋଟ ସୁଇମିଂ ପୁଲଟା ଅଛି।
କୂଅ ପାଣି ଫୁଲ କରିବେ। ରେଡ୍ ବଲ ଖେଳିବା। ବଲ ପଳେଇବ ବାହାରୁ।
ଭିତରର ଦୃଶ୍ୟ। ଏଠି ସୁଇମିଂ ପୁଲଟା ଅଛି। ଆମ ପିଲାମାନେ ସବୁ ମାନେ ରେଡି ହେଇଗଲେଣି କ୍ରିକେଟ ଷ୍ଟାର୍ଟ କରିବା ପାଇଁ। ବୁବାଇ, ସେ ହେଲମେଟଟା କାଢ ନା, ହେଲମେଟଟା ପିନ୍ଧି ଖେଳିବ। ବୁବାଇ, ସେ ହେଲମେଟଟା ପିନ୍ଧି କଣ ଖେଳିବ ଆଜି?
ହେଲମେଟଟା ଆକ୍ଚୁଆଲି ଗରମ ପାଇଁ ମୁଁ ପିନ୍ଧିଛି।
କଣ ସେ ମୁମ୍ବାଇ ଇଣ୍ଡିଆନ ଇଏ କରିବୁ ସିଏ କରିବୁ, ସ୍କୋର ପଚାରିଲା କହୁନଥିଲେ। ସେ ମୁମ୍ବାଇ ଇଣ୍ଡିଆନ କୁଆଡେ ଗଲେ?
ମୁମ୍ବାଇ ଇଣ୍ଡିଆନ ଆହା ସବୁ ଅଭିଷେକ ହେଲା ସେଇଠି। ହଁ, ଆମର ହାରୁ ପଛେ ଆମର ବାଙ୍ଗାଲୋର ଅଛି, ରହିଛି, ରହିବ।
ହଁ ପିଣ୍ଟୁ ଭାଇ, ଦେଖିକି।
ଦାସ ତମେ ଆସିବ, ଆସ।
ଚାଲୁନ। ଅଛି ଅଛି।
ଚିକେନଟା ଢାଳ ଭାଇ, ଚିକେନଟା ଢାଳ। ପାଣି।
ପାଣି ଧରି ପଳେଇବା ନା।
ଏଠି ଆମର ଚିକେନ ଧୁଆ ହେଇକି ପୁରା ଫ୍ରେଶ୍ ହେଇକି ରହିଛି। ଏପଟରେ ମଟନ୍ ପୁରା ଫ୍ରେଶ୍ ହେଇକି ରହିଛି ଧୁଆ ହେଇକି। ଅଦା ଏଠି ପାଣିରେ ଭେଦା ହେଇଛି। ଚାଲନ୍ତୁ ଦେଖିବା ସେଠି ସବୁ କ'ଣ କ'ଣ ଆଇଟମ୍ ସବୁ ଅଛି, କ'ଣ ନାହିଁ। ଆଉ ମାଛ ପୁରା ମ୍ୟାରିନେଟ୍ ହେଇକି ଅଛି ପୁରା। ଏପଟେ ଚିକେନ କବାବ ପାଇଁ। ତ ଏପଟେ ବ୍ରେକଫାଷ୍ଟ ପାଇଁ ହେଉଛି ଉପମା।
ଏ ଭାଇ, ଆମେ ଯାଇଥିଲେ 15 ଲୋକ ନେଇଥିଲେ, ଆମେ 5 କେଜି ଚିକେନ ନେଇଥିଲେ, ହେଲା କି?
ଏ ଉପମାରେ କଣ କଣ ପଡିଛି ଜାଣିଛ? କଣ ପଡିଛି କହିଲନି ଉପମାରେ?
ଭାଇ, ଉପମାରେ ସବୁ କ'ଣ କ'ଣ ପକେଇଛ?
ଆଇଟମ କଣ ପଡିଛି?
ହଁ, ମାନେ କ'ଣ କ'ଣ? ଗାଜର, ବିନ୍ସ, ଫୁଲକୋବି, ଆଳୁ,
ଗାଜର, ବିନ୍ସ, ଫୁଲକୋବି, ଆଳୁ,
ଆଉ ସବୁ ପିଆଜ ପୁରା ଛୋଟ ଛୋଟ କରି କଟା ଯାଇଛି।
ଡ୍ରାଏ ଫ୍ରୁଟ୍ସ, କାଜୁ ଆସିଛି ନା କ'ଣ ପା?
ହଁ, କାଜୁ ଟିକେ ପକେଇବା।
ହଁ।
ଆଉ ତମେ ବାସ୍ନା ପାଉଛ ନା ଭଲ ଭାବରେ? ହଁ।
ଗୋଟେ ମ୍ୟୁଜିକ୍ ସିଷ୍ଟମ ପାଇଁ ଆସିଗଲା ବକ୍ସ।
ଉପମାର ବାସ୍ନା ପାଉଛ ନା?
ହଁ।
ହଁ, ବହୁତ ଟେଷ୍ଟି ରହିବ ଲାଗୁଛି। ଦେଖ, କାଜୁ ବି ପଡ଼ିଲା।
କହିବାକୁ ପଡୁଛି।
ହଁ।
ଭାଇ ପୁରା ଟେଷ୍ଟି ଟେଷ୍ଟି ଉପମା ସକାଳୁ ବନେଇ ଦେଇଛନ୍ତି ବ୍ରେକଫାଷ୍ଟ ପାଇଁ।
ହଁ, ମ୍ୟୁଜିକ୍ ଅଛି, ଏନ୍ଜୟ କରିବା।
ଏପଟେ ପିଲାମାନେ ଆମର ପୁରା କ୍ରିକେଟ ଖେଳିବାରେ ବ୍ୟସ୍ତ। ପିଣ୍ଟୁ ଭାଇ, ସର୍ଟ ବାଉଣ୍ଡ୍ରି ନା ଲଙ୍ଗ ବାଉଣ୍ଡ୍ରି ଖେଳଉଛି? ପିଣ୍ଟୁ ଭାଇ, ସର୍ଟ ବାଉଣ୍ଡ୍ରି, ଲଙ୍ଗ ବାଉଣ୍ଡ୍ରି? ଠିକ ନା? ଏଠିକି ଆସିକି କେମିତି ଲାଗୁଛି ଆପଣଙ୍କୁ?
କ'ଣ କହିବି, ବହୁତ ଖୁସି ଲାଗୁଛି। ରିଜନାଲ ପ୍ରାଇସରେ ଏତେ ବଡ଼, ଏତେ ବଢ଼ିଆ ରିସର୍ଟ ମିଳିବା ବହୁତ କଷ୍ଟ।
ତ ପ୍ରାଇସଟା ଏବେ ଟିକେ କୁହନ୍ତୁନି, ଲାଷ୍ଟକୁ ଆମେ ପୁରା ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ।
ମୁଁ ପୁରା ଡିଟେଲ କହିପାରିବି, କାରଣ ମୁଁ ଯେହେତୁ ବୁକ୍ କରିଛି, ମୁଁ ଜାଣିଛି ପୁରା ଡିଟେଲ A to Z ସବୁ କହିପାରିବି। କିନ୍ତୁ ସବୁଠୁ ଆହୁରି ଗୋଟେ ବଡ଼ ଆଡଭାଣ୍ଟେଜ ହେଉଛି ଆମକୁ ଟ୍ରାନ୍ସପୋର୍ଟେସନ ପଡୁନି। ଟ୍ରାନ୍ସପୋର୍ଟେସନ ଯୋଉଟା କି ଗୋଟେ ବହୁତ ବଡ଼ ଫ୍ୟାକ୍ଟ। ଯଦି ଆମେ ଯିବା ଅଲଗା ରିସର୍ଟ, ତାହେଲେ ସେଠି ଗୋଟେ ବହୁତ ବଡ଼ ଟ୍ରାନ୍ସପୋର୍ଟେସନର ଫ୍ୟାକ୍ଟ ପଡ଼ିବ। ଆଉ ଏତେ ବଡ଼ ମେନ୍ ପାୱାରକୁ ନେଇକି ଟ୍ରାନ୍ସପୋର୍ଟ କରିବା ମାନେ ବହୁତ ବଡ଼ ବଜେଟିଂ ହେଇଯିବ। ଆଉ ଇଏ ନର୍ମାଲ ବଜେଟ୍ ଭିତରେ ଆମେ ସୁନ୍ଦର ପାଇପାରୁଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା। ଆଉ ଯଦି ଟିମ୍ ଆଉଟିଂ ଯଦି କେହି ପ୍ଲାନ୍ କରନ୍ତି, ତାହେଲେ ନିଶ୍ଚିତ ଚେକ୍ ଆଉଟ୍ କରନ୍ତୁ ହ୍ୱାଇଟ୍ ଫିଲ୍ଡ ନିବାସ।
ହ୍ୱାଇଟ୍ ଫିଲ୍ଡ ବିହାର।
ହ୍ୱାଇଟ୍ ଫିଲ୍ଡ ବିହାର, ସରି, ଯୋଉଟାକି ଆମର ହ୍ୱାଇଟ୍ ଫିଲ୍ଡ ଠାରୁ ମାତ୍ର, ଚନ୍ଦସନ୍ଦ୍ରା ଠାରୁ ମାତ୍ର 8 କିଲୋମିଟର ଦୂର, ଆଉ ସିଟି ଠାରୁ ବହୁତ ବାହାରେ, ପୁରା ଗ୍ରିନେରୀ ଏରିଆ, ସୁନ୍ଦର ପରିବେଶ, ଆରାମସେ ଟାଇମ୍ ସ୍ପେଣ୍ଡ କରିହବ, ଯୋଉଟାକି ବହୁତ ଭଲ କଥା। ଆଉ ସେମାନେ ସବୁ ପ୍ରକାର ସୁବିଧା ପ୍ରୋଭାଇଡ କରୁଛନ୍ତି। ଆପଣଙ୍କର ଭେସଲ୍ସ ଠାରୁ ଆରମ୍ଭ କରି ସବୁ ଲଜିଷ୍ଟିକାଲି ହେଲ୍ପ ଆସିଷ୍ଟାନ୍ସ ସେମାନେ ଦଉଛନ୍ତି। ବହୁତ ବହୁତ ଭଲ ଓଭରଅଲ୍।
ଧନ୍ୟବାଦ ରିକେନ। ଫାଇନାଲି ସେ ଆମକୁ ଆଣି ଚା ଦେଇଛନ୍ତି ଫାଷ୍ଟ। ତାପରେ ଆମର ସେପଟରେ କ'ଣ ହେଇଛି? ଉପମା ବି ରେଡ଼ି ହେଇଛି ତାଙ୍କ ଦ୍ୱାରା। ତ ଏପଟେ ସତ୍ୟ ଭାଇ ତାଙ୍କର ପୁରା ଡ୍ରେସଅପ୍ ନେଇଗଲେଣି। ତ ଚାଲନ୍ତୁ ଚାଟା ଟେଷ୍ଟ କରିବା।
କେମିତି ଲାଗୁଛି?
ବାহ, ବଢ଼ିଆ ହେଇଛି ଚାଟା। ରାଜୁ ଭାଇ ଆସ, ଆଉ ବହୁତ ଦିନ ପରେ ଦେଖା। କ'ଣ ଖବର, କେମିତି ଅଛ?
Thank you, thank you, welcome. କ'ଣ ଖବର?
ଭଲ ସବୁ। ଆଉ ତମେ କେମିତି ଅଛ?
ଆମେ ବି ବହୁତ ଖୁସିରେ ଭାଇ।
ହଉ, ଠିକ ଅଛି, ସେମିତି ଭଲରେ ରୁହ। ଠିକ ଅଛି। ଉପମା ଟେଷ୍ଟ ଠିକ ଅଛି ତ?
ବଢିଆ ହେଇଛି ଏକଦମ।
ଥଣ୍ଡା ହେଲା ଭଲ ଲାଗିବ।
ଗରମ ଗରମ ଯାହା ଖାଉଛ।
ଆରେ ଭାଇ, ଥଣ୍ଡା ହେଲା ଭଲ ଲାଗେ ନା, ଆସ ଏଇ।
ଆସି ପହଞ୍ଚିଗଲା ଗରମା ଗରମ ଉପମା। ତ ଚାଲନ୍ତୁ ଖାଇବା। ଏପଟେ ଅଭିଷେକ ଭାଇ ତାର ମ୍ୟୁଜିକ୍ ସିଷ୍ଟମ ପୁରା କନେକ୍ଟ ହେଇଛି ତ? ଓକେ, ଠିକ ଅଛି। ବର୍ତ୍ତମାନ ଆମର ଏଠି ସର୍ଟ ବାଉଣ୍ଡ୍ରି ଖେଳ ହବ। ଫିଲ୍ଡ ଟିକେ ସବୁ ପିଲା ଆସିଗଲେଣି। ବର୍ତ୍ତମାନ ଟିମ୍ ଡିଭାଇଡ୍ ଚାଲିଛି। ଏଠି ଖେଳ ସରିଲା ପରେ ଗୋଟେ ମ୍ୟାଚ୍ ଖେଳିକି ଆମେ ପଳେଇବୁ, ଆମେ ରୋଷେଇ କରିବୁ। ବୁବାଇ, ତମକୁ ଗୋଟେ କ୍ୱେଶ୍ଚନ କରିବି, ଗୋଟେ ଭଲ ଜୋକ୍ କହିଲ।
ନିହାତି ଭାବରେ ମୁଁ ଗୋଟେ କଥା କହିବାକୁ ଚାହିଁବି।
ହଁ।
ଆଜି ପର୍ଯ୍ୟନ୍ତ ଏରୋପ୍ଲେନ ଟା କୋଉ ପଟରେ ଯାଇଛି?
ହଁ।
ଏଟ୍ ଏ ଟାଇମ୍ କେହି ଦେଖିପାରିନାହାନ୍ତି, ସତ କଥା।
ବଢିଆ ବଢିଆ। ଟିମ୍ ଡିଭାଇଡ୍ ସରିଲା।
ଆବେ ତ ଗାଧେଇବା ପୁଣି 2 ଘଣ୍ଟା ଲାଗିବ ନା।
ଫାଇନାଲି ମଣିଆ ଆସିଛି ଗାଧେଇବା ପାଇଁ। ମଣିଆ, କେମିତି ଲାଗୁଛି? ବଢିଆ ଲାଗୁଛି। ଠିଆ ହେଲୁ, କେତେ ପାଣି ଦେଖିବା ଏଠି। ହଁ।
ଦୁନିଆରେ ବିରଳ ପ୍ରାଣୀ ଥିବା।
ପ୍ରଥମ ଜୀବ କି ମନୁଷ୍ୟ କି ମୁଁ ତଥାପି ଜାଣିପାରୁନି, ମାନେ ଟୋପି ପିନ୍ଧି ଗାଧେଇବାର ପ୍ରଥମ ମଣିଷ ଇଏ ମୁଁ ଦେଖିଲି। ହଉ, ଯାଉନ ଭିତରକୁ। ଦେଖନ୍ତୁ ବୁବା ଭାଇ ଆଉ ମଣିଆର ହରକତ। ତାଙ୍କ ସାଙ୍ଗକୁ ଜୁଟି ଯାଇଛନ୍ତି ପିଣ୍ଟୁ ଭାଇ।
Yes.
ଏଇଠି ମୁଣିଆ ମଣିଆ ହାଲକା ବୁଡ଼ି ଯାଇଛନ୍ତି। ଫାଇନାଲି ପ୍ରିପେୟାର ହେଲା ବଟର ମିଲ୍କ। ଏଥିରେ ପଡ଼ିଛି ଅଦା ଆଉ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ହେଉଛି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି। ଛୁଙ୍କ ଦିଆହେଇଛି ସୋରିଷ ତେଲ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ପୁରା ଟେଷ୍ଟ ପୁରା ଏକ ନମ୍ବର।
ନା, ଆମେ ଖାଇଲେ ସେଟା କହିବା।
ହଁ, ଟେଷ୍ଟ ହଉ। ଦାସ ଭାଇ, ଦାସ ଭାଇ, ଟେଷ୍ଟ କର, ଟେଷ୍ଟ କର।
हम ଟେଷ୍ଟ करते हैं।
ହଁ, ଟେଷ୍ଟ କର, ମତେ କହିବ କେମିତି କଣ ହେଇଛି। ଏଥିରେ ଲୁଣ ଲାଗିବ କି ଆଉ କଣ ଲାଗିବ?
ଆକ୍ଚୁଆଲି ଏଇଟା ହିମାଂଶୁ ବ୍ରାଣ୍ଡ। ଆମେ ଟେଷ୍ଟ କରୁଛେ, କେମିତି ରହିବ ହିମାଂଶୁ ଦେଖେଇବା।
ହଁ, ଟେଷ୍ଟ କେମିତି ହେଇଛି କହିବ। ପୁରା କ୍ଲାସ୍ ତ ବଟର ମିଲ୍କ ପୁରା ରେଡି। ତ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବ ପିଲାମାନଙ୍କ ପାଖକୁ, ତାଙ୍କୁ ସର୍ଭ କରିବେ ଡିକେନ୍ ନା। ପୁରା ଦେଶୀ ଷ୍ଟାଇଲରେ ମୁଣ୍ଡରେ ବସେଇ ନେଇକି ଯାଉଛନ୍ତି। ପୁରା ଫୁଲ୍ ଅଛି ଡିକେନ୍ ନା, ମୁଣ୍ଡ ହଲ ହଲ କରିବନି, ଖସି ପଡ଼ିବ ସବୁ। ବାସ୍, ରେଡି।
ହେଲା। ହଁ, ସରିଗଲା।
ଅଭିଷେକ ପାଖରେ କନେକ୍ଟିଭିଟି ଅଛି, ଆଉ କାହାର କନେକ୍ଟିଭିଟି?
ଭାଇ, ଆମର ବର୍ତ୍ତମାନ ମଟନ ପ୍ରିପାରେସନ ପାଇଁ, ମାନେ ମଟନ ପାଇଁ ପ୍ରିପାରେସନ ଚାଲିଛି। ଅଦା, ରସୁଣ, ପିଆଜ ସବୁ ମାନେ ମିକ୍ସ ହେଇସାରିଲାଣି। ମସଲା 70% ready ହେଇଗଲାଣି।
Okay bro.
ଆଉ ଟିକେ ହେଇଗଲା ପରେ ତାପରେ ମଟନଟା ଆଜି ଏଡ୍ କରିବା। ଏଡ୍ କଲା ପରେ ମଟନଟା ପକେଇ ସାରି ସେପଟରେ ପୁଣି ଚିକେନ ପାଇଁ ଷ୍ଟାର୍ଟ କରିବା। ଏକା ସାଙ୍ଗରେ କରିହବନି, ପୋଡ଼ି ପାଡ଼ିଯିବ ମସଲା। ଆଉ କଣ ହେଇଛି ଆମର ଚିକେନ ପକୋଡ଼ା, ମାଛ ଏସବୁ ଅଲମୋଷ୍ଟ ସରିଗଲାଣି। ପିଲାମାନେ ଷ୍ଟାର୍ଟରରେ ଖାଇସାରିଲେଣି। ବର୍ତ୍ତମାନ ପିଲାମାନେ ସବୁ ଏନ୍ଜୟ କରୁଛନ୍ତି। ଦେଖା ଦେଖି ସେପଟୁ ପିଲାମାନେ ସବୁ ସୁଇମିଂ ପୁଲ ଏନ୍ଜୟ କରୁଛନ୍ତି। କିଏ ସେପଟେ ବୋଟିଂ ପାଇଁ ଯାଇଛି। ବିଭିନ୍ନ ପ୍ରକାରର ଗେମ୍ ଅଛି ଆ ଭିତରେ। ପିଲାମାନେ ବିଭିନ୍ନ ବିଭିନ୍ନ ପ୍ରକାରର ଗେମ୍ ଯାଇ ଖେଳାଖେଳି କରୁଛନ୍ତି ସବୁ। ଭିଡ଼ିଓ ଦେଖା ଏଇଠି। ପାଖାପାଖି ହେଇଗଲାଣି ମସଲା। ପୁରା ଅହମ୍ମଦ ପାଖରୁ ଆସିଛି ପୁରା ପିଓର ଖାସି। ପୁରା ଡିକେନ ଯାଇକି ପୁରା ନେଇକି ଆସିଛି ପିଓର ଖାସି। ତ
ହଁ, ଠିକ ଅଛି, ଦେଖିବା। ହଉ ଭାଇ, ସେଇଟା କଥା।
ମଟନ ପଡ଼ିଗଲା, ଭଲସେ ଗୋଳେଇ ଦବା ଆଉ।
ତମେ ପିଇବ, ତମେ ମିଛ କହୁଛ ନା? ମୋ ଏ ଟିକେ ଭାଇ ଖାଲି ମିଛ କହୁଛନ୍ତି, ଟିକେ ଭାଇ ମିଛ କହୁଛନ୍ତି।
ଏଥିରେ ଆମେ ଏଡ୍ କରିଦେବା ବର୍ତ୍ତମାନ ଲୁଣ।
ନା, ତମେ ମିଛ କହୁଛ।
ସ୍ୱାଦ ଅନୁସାରେ।
ମିଛ କହୁଛ ବାଳା, ତମେ ଖାଲି ମିଛ କହୁଛ ବାଳା। ନା, ତମେ ମିଛ।
ଟିକେ ଚାଖଣା ଦିଅ ନା, ଆଜ୍ଞା ମସଲା ଖାଇଦେବି।
ଏ ସେପଟେ ଅଛି, ତମେ ଏ ସେପଟେ।
କଣ ହେଇଗଲା?
କାଲି ଆମ ଘରକୁ ଆସିଲା, ଟିକେ ଯୋଉ ହିସାବ କଲା, ମୁଁ ଜାଣିନଥିଲି
କିଏ ଡ୍ରିଙ୍କର?
ଟିକେ
ଖାଲି କିଛି ନାହିଁ।
ଘୋଡ଼ା ମଜା ମୁଁ ଜାଣିଥିଲି।
କିଛି ନାହିଁ, କିଛି ନାହିଁ।
ଆଉ ଭାଇ, ରୋଷେଇ କ'ଣ କେତେ ବାଟ ଗଲାଣି?
ବର୍ତ୍ତମାନ ଚିକେନ ଗୁଳା ଚାଲିଛି, ହେଇଗଲାଣି, ପାଖାପାଖି ହେଇଗଲାଣି। ଘୋଡ଼ା ହବ, ଆଉ ଟିକେ ସିଝିବ ଚିକେନଟା। ଚିକେନଟା ପୁରା ଠିକ୍ ଅଛି ତ? ରୁହ, ମୁଁ ଘୋଡ଼େଇ ଦିଏ, ତାପରେ ମଟନଟା ଦେଖିବା କେତେ ହବ।
ହଁ।
ମଟନ। ଦେଖିଲୁ ମଟନ ହେଇଛି। ମଟନ କଷା ପୁରା ଚାଲିଛି। ଦେଖ, ସେପଟେ ଆମ ପିଲାମାନେ କ'ଣ କରୁଛନ୍ତି, ଦେଖିଲୁ ଯାଇକି। ଚିକେନଟା କ'ଣ ମଟନ ଭଳିଆ ଦେଖାଲାଣି ବି? ଚିକେନଟା ମଟନ ଭଳିଆ ଦେଖାଲାଣି। ବର୍ତ୍ତମାନ ମୁଁ ଚିକେନ ଦେବି ବୁବାଇକି ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ସେ କହିବେ ଟେଷ୍ଟ କେମିତି। ଠିକ ନା?
ଚିକେନ ନାହିଁ ହେଇଗଲା ନା? ବୁଢ଼ାକୁ ଦେଇ ଦେଇଥାନ୍ତୁ।
ଦେଖିଲୁ।
ଏଇ, ହେଲାଣି ଯଦି ବୁଢ଼ାକୁ ଦେଇଦେଲୁ।
ଦେଖିଲୁ, ଯାଇକି ବୁବାଇ ପାଖକୁ ଚିକେନ ଟେଷ୍ଟ କେମିତି କରୁଛି, ବୁବାଇ କହୁଛି।
ଆଉ ଚିକେନଟି କେମିତି ଲାଗୁଛି?
ବିୟୁଟି।
ଅତି ସୁନ୍ଦର।
କହୁନ।
ଚ୍ୟାନେଲ ସବସ୍କ୍ରାଇବ କରିଦବ।
ତାଙ୍କର ଅଛି, ହିମାଂଶୁ ବଲ ଗୋଟେ ଅଛି। ହିମାଂଶୁ ବଲ ବିଏଲ ଅଛି।
ରାଜୁ ଭାଇ।
ଏମଆଇ ଜିନ୍ଦାବାଦ।
ହେ ଚେନ୍ନାଇ।
ଏମଆଇ ଜିନ୍ଦାବାଦ।
ହଁ, ଆକ୍ଚୁଆଲି ଆମ ଟ୍ରିପ୍ର ଆମେ ଏବେ ମଧ୍ୟମାନ୍ତରରେ ଅଛେ। ସମସ୍ତେ ଏବେ ଆମର ଆଇଟମ୍ ସବୁ ପ୍ରସ୍ତୁତ ହେଇସାରିଛି ଆଉ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଏ ଜଣେ ପରେ ଜଣେ ଜାଣିବା ପାଇଁ ପାଇବେ। ଇଏ ହେଉଛନ୍ତି ପ୍ରଦୀପ, ସେପଟେ ରାଜୁ, ଆଉ ଇଏ ଆମର ଯିଏକି ସର୍ବ କର୍ମକର୍ତ୍ତା, ଯିଏ ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଏକ ହିମାଂଶୁ। ତାଙ୍କ ଦ୍ୱାରା ଆମେ ସବୁ କିଛି ଆଇଟମ୍ ପାଇପାରୁଛୁ। ତାପରେ ଖାଇଲା ପରେ ଆମେ କହିବୁ କେମିତି ଟେଷ୍ଟ ଅଛି। ଏପଟେ ଅଛନ୍ତି ଅଭିଷେକ, ଏଇ ସବୁ ସାଙ୍ଗ। ଏଇ ରାକେଶ କ'ଣ କହୁଥିଲେ, କ'ଣ କହିବା ପାଇଁ ଚାହୁଁଛ?
ସେ ଭାଇ ବହୁତ ବଢିଆ ଚିକେନ ଆଉ ମାଛଟା ବନେଇଥିଲେ, ଆମେ ଖାଇ ବହୁତ ପ୍ରଶଂସା କଲୁ।
ଭାଇର ନାଁ କ'ଣ ଏବେ କହିବେ? ନାଁ କହିବେ, ଭାଇର ନାଁଟା କହିବେ କ'ଣ? ହିମାଂଶୁ। ହିମାଂଶୁ, ହଁ। ଇଏ ଆମର ରାଜୁ ଭାଇ, ଆଉ ସେପଟେ ପୂର୍ଣ୍ଣ, ଏପଟେ ଶରତ, ଆଉ ସେପଟେ
ସଂଗ୍ରାମ,
ସଂଗ୍ରାମ, ସମୀର, ମାନସ ଆଉ ବୁବୁ। ବୁବୁର କ'ଣ ହେଇଛି? ମାଇଣ୍ଡ ଅପସେଟ୍ ଅଛି କ'ଣ ପାଇଁ? ତମେ ଏନ୍ଜୟ କଲ ନା କଲନି?
ଅଭିଷେକ ଭାଇ, କ'ଣ କିଛି କହୁନ?
ଆକ୍ଚୁଆଲି ମୋ ଫଟୋ ଦେଖାଉନାହାନ୍ତି, ସେଥିପାଇଁ ମୁଁ ଟିକେ ସ୍ୟାଡ୍ ଅଛି ନା ଆସିଲା ମୋ ଅଛି।
ଫାଇନାଲି ଖାଇବା ପାଇଁ ବସିଗଲୁଣି। ଦାସାଇ, ତମର ତ ମାଛ ରେଡି ହେଇକି ଅଛି ଆଉ?
ହଁ, ମୋ ପାଇଁ ସ୍ପେଶାଲ ବନେଇଛନ୍ତି Himanshu. Thank you Himanshu.
Okay. Mania, କ'ଣ ଖବର? ଭାଇମାନେ, ଖାଇବା କେମିତି ଲାଗୁଛି?
ବହୁତ ବହୁତ ବଢିଆ।
Mutton, mutton.
ଭାଇମାନେ, କେମିତି ହେଇଛି ଖାଇବା? କଣ କଣ ସବୁ ଆଇଟମ ହେଇଛି? ଭାତ ଆଉ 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 ହଉ, ଆଉ କଣ ହେଇଛି?
ପାମ୍ପଡ଼। ମୋ ଭାଇ ଖାଇବେ।
ତମର କଣ ଆଇଟମଟା ହେଇଛି କହିଲ?
ପନିର ହେଇଛି ଆଉ ଗୋଟା
ପନିର।
ସଂଗ୍ରାମ, ସଂଗ୍ରାମ।
ଦେଖିବାକୁ ତମେ ଭଲ ବାଢୁଛ।
ଆରେ ସଂଗ୍ରାମ ଭେଜିଟେରିଆନ ଥିଲା ପରା।
ସଂଗ୍ରାମ, ସଂଗ୍ରାମ।